ପ୍ରଭୁ ଲମ୍ବୋଦର, ପାଶ ଅଙ୍କୁଶ ବେନିକର, କରି କପାଳେ ସୋହେ ଚିତା, ବିଦ୍ୟା ବୁଦ୍ଧିରେ ଜଗଜ୍ଜିତା। ଯାହା ପ୍ରସାଦେ ନିରନ୍ତର ସକଳ ବିଘ୍ନ ହୁଏ ଦୂର, ତାଙ୍କ ପୟରେ ମୋର ମତି, ସିଦ୍ଧି ଦିଅନ୍ତୁ ଗଣପତି। ଶ୍ରୀ ଗଣେଶ ହେଉଛନ୍ତି ଜ୍ଞାନଦାତା, ଶକ୍ତିଦାତା, ସୁଖ ଶାନ୍ତି ପ୍ରଦାୟକ, ବିଘ୍ନ ବିନାଶକ, ଗଣଙ୍କର ପତି ଏବଂ ଅଗ୍ରପୂଜ୍ୟ। ଆଉ ଏକ ଅର୍ଥରେ ଗଣ ଶବ୍ଦରେ ଗ ଅର୍ଥ ହେଲା ବୁଦ୍ଧି ଓ ଣର ଅର୍ଥ ହେଲା ଜ୍ଞାନର ପ୍ରତୀକ। ଅର୍ଥାତ୍ ଶ୍ରୀ ଗଣେଶ ହେଉଛନ୍ତି ବୁଦ୍ଧି ଓ ଜ୍ଞାନର ଠାକୁର। ଶିବପୁରାଣ ଅନୁସାରେ ଦେବୀ ପାର୍ବତୀ ନିଜ ଦେହରୁ ନିର୍ଗତ ମଳି ବା ମଳୁକୁଟିରୁ ଏକ ମୂର୍ତ୍ତି ଗଠନ କଲେ ଏବଂ ତାକୁ ଜୀବନ ଦାନ ଦେଇଥିଲେ। ଦେବଦେବ ମହାଦେବଙ୍କୁ ଘର ଭିତରକୁ ଯିବା ପାଇଁ ବାଟ ନ ଛାଡ଼ିବାରୁ ମହାପ୍ରଭୁ ଭୋଳାଶଙ୍କର ତାଙ୍କର ଶିରଚ୍ଛେଦନ କରିଥିଲେ ଏବଂ ଗୋଟିଏ ହସ୍ତୀର ମୁଣ୍ଡ ଯୋଡ଼ି ତାଙ୍କୁ ଜୀବନ୍ୟାସ ଦେଇଥିଲେ। ସେବେଠାରୁ ଗଣପତି ହୋଇଥିଲେ ମହାଦେବଙ୍କର ପ୍ରଥମ ଗଣର ସେନାପତି। ପୌରାଣିକ ମତେ ଶ୍ରୀ ଗଣେଶ ବ୍ୟସକ୍ତ ମହାଭାରତର ଲେଖକ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଗଣେଶଙ୍କ ସ୍ୱତନ୍ତ୍ର ପୂଜା ହୁଏ। ରକ୍ତଚନ୍ଦନ, ରକ୍ତ ପୁଷ୍ପରେ ଏହାଙ୍କୁ ପୂଜା କରାଯାଏ। ଏହାଙ୍କର ଗଜମସ୍ତକ, ଏକଦନ୍ତ, ଥନ୍ତଲ ପେଟ ଓ ସାପ ପଇତା ଏବଂ ଏହାଙ୍କର ବାହନ ମୂଷା। ବନ୍ଦଇ ଦେବ ଲମ୍ବୋଦର, ପାଶ ଅଙ୍କୁଶ ବେନିକର, ପୃଥଳ ଜଠର ଶରୀର, ଗଜବଦନ ଗଣେଶ୍ୱର, ଅନାଦିନାଥର ନନ୍ଦନ, ଅମୃତ ପାନେ ତୋଷ ମନ, ଯଜ୍ଞ ଆରମ୍ଭେ ତୋର ପୂଜା, ଉତ୍ତରୀ କଣ୍ଠେ ନାଗରାଜା। ପ୍ରଭୁ ଶ୍ରୀ ଗଣେଶଙ୍କର ବାହନ ହେଉଛି ମୂଷା। ଏହାର କାରଣ ବିଷୟରେ କେତେକ କାହାଣୀ ମଧ୍ୟ ରହିଛି। ଗଜମୁଖାସୁର ନାମକ ଏକ ରାକ୍ଷସ ପରାକ୍ରମ ଦେଖାଇ ଦେବତାମାନଙ୍କ ପ୍ରତି ଅନ୍ୟାୟ କରୁଥିଲା। ସମସ୍ତ ଦେବଗଣ ପ୍ରଭୁ ଶ୍ରୀ ଗଣେଶଙ୍କୁ ଗଜାମୁଖାସୁର କବଳରୁ ମୁକ୍ତି ଦେବା ପାଇଁ କହିଥିଲେ। ଦେବତାମାନଙ୍କ କଥା ରକ୍ଷା କରି ଶ୍ରୀ ଗଣେଶ ଗଜାମୁଖାସୁର ରାକ୍ଷସ ସହିତ ଯୁଦ୍ଧ କରିଥିଲେ ଏବଂ ଏଥିରେ ରାକ୍ଷସ ଭୟଭୀତ ହୋଇ ମୂଷା ରୂପ ଧାରଣ କରି ପଳାୟନ କରୁଥିବା ସମୟରେ ପ୍ରଭୁ ଶ୍ରୀ ଗଣେଶଙ୍କ ହାତରେ ଧରା ପଡ଼ିଥିଲେ। ଶ୍ରୀ ଗଣେଶ ତାଙ୍କୁ ଜୀବନଦାନ ଦେଇ ନିଜର ବାହନ କରିଥିଲେ। ଅନ୍ୟ ଏକ କାହାଣୀ ଅନୁଯାୟୀ କ୍ରୋଧ ନାମକ ଏକ ଗନ୍ଧର୍ବ ଦେବରାଜ ଇନ୍ଦ୍ରଙ୍କ ଅଭିଶାପ ଦ୍ୱାରା ଏକ ବଳବାନ ମୂଷା ରୂପ ଧାରଣ କରି ପରାଶର ଋଷିଙ୍କ ଆଶ୍ରମକୁ ଆସିଥିଲେ। ସେଠାରେ ସେ ଭୟଙ୍କର ଉତ୍ପାତ କରିବା ସହ ଆଶ୍ରମର ସମସ୍ତ ପାତ୍ର ଭାଙ୍ଗି ଅନ୍ନ ସମାପ୍ତ କରିଦେଇଥିଲେ। ଏହା ଶୁଣି ପ୍ରଭୁ ଶ୍ରୀ ଗଣେଶ ମୂଷାକୁ ଧରିବା ପାଇଁ ଫାଶ ପକାଇଥିଲେ। ଏହି ଫାଶରେ ମୂଷାଟି ଧରାପଡ଼ିବା ପରେ ନିଜର ଜୀବନ ରକ୍ଷା କରିବା ପାଇଁ ଭିକ୍ଷା ମାଗିଥିଲେ। ମୂଷକର ସ୍ମୃତିରେ ପ୍ରଭୁ ଗଜାନନ ପ୍ରସନ୍ନ ହୋଇ ବର ମାଗିବା ପାଇଁ କହିଥିଲେ। କିନ୍ତୁ ଏହା ଶୁଣି ଅହଙ୍କାରୀ ମୂଷକ ମୋତେ ଆପଣଙ୍କଠାରୁ କିଛି ବର ମାଗିବାର ନାହିଁ ବୋଲି କହିଥିଲେ ଏବଂ ମୂଷକ ଶ୍ରୀ ଗଣେଶଙ୍କୁ ବର ମାଗିବା ପାଇଁ କହିଥିଲେ। ଫଳସ୍ୱରୂପ ପ୍ରଭୁ ଶ୍ରୀ ଗଣେଶ ମୂଷକକୁ ନିଜର ବାହନ ହେବା ପାଇଁ ବର ମାଗିଥିଲେ ଏବଂ ମୂଷକ ଏହା ଶୁଣି ତଥାସ୍ତୁ କହିବା ମାତ୍ରେ ହିଁ ପ୍ରଭୁ ଗଣେଶ ମୂଷକ ଉପରେ ବିରାଜମାନ କରିଥିଲେ। ଏହିଭଳି ଭାବେ ପ୍ରଭୁ ଶ୍ରୀ ଗଣେଶ ଗଜାନନ ମୂଷାର ଗର୍ବ ଭାଙ୍ଗି ତାକୁ ନିଜର ବାହନ କରିଥିଲେ। Bureau report, live live Odia.